କେନ୍ଦ୍ର ସରକାର ଜାରି କରିଛନ୍ତି ଶ୍ୱେତପତ୍ର। ଶ୍ୱେତପତ୍ରରେ 2014 ପୂର୍ବରୁ ଏବଂ ପରେ ଦେଶର ଅର୍ଥବ୍ୟବସ୍ଥାରେ ଆସିଥିବା ଉତ୍ଥାନ ପତନ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ତେବେ ମୋଦି ସରକାର ଶ୍ୱେତପତ୍ର ଜାରି କରିବା ପୂର୍ବରୁ କଂଗ୍ରେସ ଜାରି କରିଛି ବ୍ଲାକ୍ ପେପର। ଏହାକୁ 10 ସାଲ ଅନ୍ୟାୟକାଲ ନାଁ ଦେଇଛି। କଂଗ୍ରେସର ବ୍ଲାକ୍ ପେପରକୁ ମୋଦି କରିଛନ୍ତି କଟାକ୍ଷ। ବ୍ଲାକ୍ ପେପରକୁ ମୋଦି କଳା ଟିକା ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ରର ଶ୍ୱେତପତ୍ର ପୂର୍ବରୁ କଂଗ୍ରେସ ଜାରି କଲା ବ୍ଲାକ୍ ପେପର। କଂଗ୍ରେସର ବ୍ଲାକ୍ ପେପରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାତ୍ସଲ୍ୟ। ବିକାଶରେ ନଜର ନ ଲାଗିବାକୁ ଏହାକୁ କଳା ଟିକା ଆଖ୍ୟା ଦେଲେ ପ୍ରଧାନମନ୍ତ୍ରୀ।
कोई नया व्यक्ति उसको बाहर
2014 ପୂର୍ବରୁ ୟୁପିଏ ସରକାରରେ ବ୍ୟାପକ ଦୁର୍ନୀତି।
उसमें अच्छे बुरे
उस व्यक्ति जब ये काम करता है तो जरा अच्छा रहता है।
2014 ପରଠାରୁ ଏନ୍ଡିଏ ଶାସନରେ ଦେଶରେ ଅଦ୍ଭୁତ ବିକାଶକୁ ନେଇ ମୋଦି ସରକାର ଶ୍ୱେତପତ୍ର ପ୍ରକାଶ କରିବା ପୂର୍ବରୁ ବିରୋଧୀ କଂଗ୍ରେସ ପ୍ରକାଶ କରିଛି ବ୍ଲାକ୍ ପେପର।
तो मैं
10 ବର୍ଷର ଏନ୍ଡିଏ ସରକାରଙ୍କ ଶାସନକୁ ବିଫଳତା ଦର୍ଶାଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ବ୍ଲାକ୍ ପେପରର ଆଖ୍ୟା ଦେଇଛନ୍ତି। ଆଉ ଖଡ଼ଗେଙ୍କ ବ୍ଲାକ୍ ପେପର ପ୍ରସଙ୍ଗ ଉପରେ ରାଜ୍ୟସଭାରେ କିଛି ସାଂସଦଙ୍କୁ ବିଦାୟୀ ଭାଷଣ ଦେବା ବେଳେ ଖଡ଼ଗେଙ୍କ ଉପସ୍ଥିତିରେ ଏହାକୁ ତାତ୍ସଲ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
आएंगे, जिसको हमला करना है वो भी मजेदार हमले करेंगे और जिसको रक्षा कवच करना बना
କଂଗ୍ରେସର ବ୍ଲାକ୍ ପେପରକୁ ତାଙ୍କ 10 ବର୍ଷ ସରକାରର ବିକାଶରେ ନଜର ନ ଲାଗିବା ପାଇଁ କଳା ଟିକା ସଦୃଶ ବୋଲି ଟିପ୍ପଣୀ ଦେଇଛନ୍ତି।
निर्गुण को प्राप्त कर,
ଏଥିପାଇଁ ଖଡ଼ଗେଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
लेकिन ये सदन
The Ambar, only whatever. I am sure that the
और ये सब बातें पार्लियामेंट में उसका उत्तर या उसके बारे में कुछ नहीं बोलते, ना बेरोजगारी के बारे में बोलते हैं, ना महंगाई के बारे में बोलते हैं, ना किसानों के बारे में। दूसरे चीज लाना जो इर्रेलेवेंट है और उसी के ऊपर वो भाषण उनका चलते रहता है।
ये नजर न लग जाए इसलिए आपने आज जो काला टीका किया है, मैं तो सोच रहा था सब काले कपड़ों में आएंगे, लेकिन शायद काला जादू खिंचते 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 ब्लैक पेपर तक चला गया है। लेकिन फिर भी मैं उसका भी स्वागत करता हूं, क्योंकि जब भी अच्छी बात होती है काला टीका नजर न लग जाए इसलिए बहुत जरूरी होता है। और उस पवित्र काम को, और आज जिस उम्र के हैं उस व्यक्ति जब ये काम करता है तो जरा अच्छा रहता है।
ରାଜ୍ୟସଭାରେ ଆଜି କିଛି ସାଂସଦଙ୍କୁ ବିଦାୟୀ ଭାଷଣ ଦେବାବେଳେ ସଂସଦରେ ସେମାନଙ୍କ ସହ ଖଟାମିଠା ଅନୁଭବ କଥା ମନେ ପକାଇଛନ୍ତି।
आदरणीय वातावरण
ୟା ଭିତରେ କିନ୍ତୁ ବିରୋଧୀ କଂଗ୍ରେସକୁ ଆକ୍ଷେପ କରିବା ଭୁଲି ନାହାନ୍ତି।
और इसलिए
ପୂର୍ବରୁ କଳା ପୋଷାକ ପିନ୍ଧି କଂଗ୍ରେସ ସଦନରେ ଯେଉଁ ପ୍ରଦର୍ଶନ କରିଥିଲା, ଏହାକୁ କଳା ପୋଷାକରେ କିଛି ସାଂସଦଙ୍କ ଫ୍ୟାସନ ଶୋ ବୋଲି କହିଛନ୍ତି ମୋଦି।
दान रहा बाहर कभी कभी फैशन परेड का भी हमने दृश्य देखा, काले कपड़ों में सदन को फैशन शो का भी लाभ मिला। तो ऐसी विविधताओं के अनुभव के बीच हमारा कार्यकाल बचा बीता। दान रहा
କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ଗୃହ ବାହାରେ ମଧ୍ୟ କଂଗ୍ରେସର ବ୍ଲାକ୍ ପେପର ପ୍ରସଙ୍ଗରେ ବିଜେପିର ଅନେକ ବରିଷ୍ଠ ନେତା ତଥା ସାଂସଦ ୟୁପିଏ ସରକାରର ଦୁର୍ନୀତି, ଆଦର୍ଶ ସ୍କାମ, ବେନାମୀ ଆକାଉଣ୍ଟକୁ ପ୍ରସଙ୍ଗ କରି କଂଗ୍ରେସକୁ ସମାଲୋଚନା କରିଛନ୍ତି।
वैचारिक मतभेद कभी।
ଦେଶ ଯେଉଁ ବିକାଶ ଧାରାରେ ଗତି କରୁଛି, ଏହା କଂଗ୍ରେସର ହଜମ ହେଉନଥିବା କହିଛି ବିଜେପି। ସରକାରଙ୍କ ବିକାଶକୁ ଦେଖି କଂଗ୍ରେସର ହତାଶ ଓ ନିରାଶ ହୋଇପଡ଼ିଥିବା ବିଜେପି ସମାଲୋଚନା କରିଛି।
Rajya Sabha, Shri Sushil
तो अब से पहले मोदी जी के पहले, और मोदी जी ने कोई वो पहली दफ़ा व्हाइट पेपर जारी नहीं किया है, हर साल अपने कामों का रिपोर्ट जनता के समक्ष रखने का काम किया है और जनता ने आकलन करके इनको अपने पक्ष में अपना आशीर्वाद देने का काम किया है। तो ये लोग तो हताशे में हैं, निराशे में हैं, ये काले चेहरे वाले लोग हैं, काले लोग हैं, काले कारनामे करते रहे हैं, इसलिए काला चिट्ठा लेके आए हैं।
3.4% of our
ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2014ରୁ 2023 ମଧ୍ୟରେ ଦେଶକୁ ପ୍ରତ୍ୟକ୍ଷ ବିଦେଶ ପୁଞ୍ଜିନିବେଶ 596 ଅରବ ଡଲାର ଆସିଥିବା କହିଥିଲେ, ଯାହାକି 2005ରୁ 2014 ମସିହା ମଧ୍ୟରେ ୟୁପିଏ ସରକାର ବେଳେ ପୁଞ୍ଜିନିବେଶର ଦୁଇଗୁଣ ବୋଲି ଦର୍ଶାଇଥିଲେ। ଆଉ ଏନେଇ ଗୃହ ଶ୍ୱେତପତ୍ର ଜାରି ହେବ ବୋଲି କହିଥିଲେ ଅର୍ଥମନ୍ତ୍ରୀ। Bureau report, news 7।
Ambar, only whatever.